ସାଉଥ ଇଣ୍ଡିଆର ସୁପରଷ୍ଟାର ପ୍ରଭାସ ଏବଂ ଦୀପିକା ପାଦୁକୋନଙ୍କ ଅଭିନୀତ ଫିଲ୍ମ କଳ୍କି 2898 ଏଡିର ରିଲିଜକୁ ଅପେକ୍ଷା କରିଛନ୍ତି ସିନେପ୍ରେମୀ। ପ୍ରତିଦିନ ଫିଲ୍ମ ସହ ଜଡ଼ିତ ଅପଡେଟ୍ ସାମ୍ନାକୁ ଆସୁଛି। ଏଥିସହ ଦର୍ଶକଙ୍କ ମନରେ କିପରି ଅଧିକ ଉତ୍ସାହ ସୃଷ୍ଟି ହେବ, ସେଥିପାଇଁ ଫିଲ୍ମ ନିର୍ମାତା ଷ୍ଟାରମାନଙ୍କ ଲୁକ୍ ସେୟାର କରୁଥିବା ନଜରକୁ ଆସିଛି। ନିକଟରେ ନିର୍ମାତା ଅମିତାଭ ବଚ୍ଚନଙ୍କ ପ୍ରଥମ ଝଲକ ଦେଖାଇ ଦର୍ଶକଙ୍କୁ ଖୁସି କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ମାତା ଏହାକୁ ସାଇନ୍ସ ଫିକ୍ସନ ଫିଲ୍ମ ଭାବେ ପ୍ରମୋଟ କରୁଥିଲେ। କିନ୍ତୁ କଳ୍କି 2898 ଏଡିର ପ୍ରଥମ ଝଲକରେ ଅମିତାଭ ବଚ୍ଚନଙ୍କୁ ନୂତନ ଭୂମିକାରେ ଦେଖିବାକୁ ମିଳିଛି, ଯାହାପରେ ପ୍ରଭାସଙ୍କ ଏହି ଫିଲ୍ମ ସାଇନ୍ସ ଫିକ୍ସନ ଏବଂ ମିଥୋଲୋଜିର ମିଶ୍ରଣ ହେବ ବୋଲି ଅନୁମାନ କରାଯାଉଛି। ନିର୍ଦ୍ଦେଶକ ସର୍ବଜ୍ଞାନ କୁମାର ପ୍ରଭାସଙ୍କ ଫିଲ୍ମକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ମୁଁ କଳ୍କି 2898 ଏଡିରେ ଅତିରିକ୍ତ ଲେଖକ ଭାବେ କାମ କରିଛି। ମୁଁ ଏହା ବିଷୟରେ କିଛି ପ୍ରକାଶ କରିପାରିବି ନାହିଁ, କିନ୍ତୁ ମୁଁ କେବଳ କହିପାରିବି ଯେ ଚଳଚ୍ଚିତ୍ରରେ ଏକ ନିଆରା ଧାରଣା ରହିଛି, ଯାହା ପୂର୍ବରୁ କେହି କରିବାକୁ ଚେଷ୍ଟା କରିନଥିଲେ। ସର୍ବଜ୍ଞାନ କୁମାରଙ୍କ ବୟାନ ପରେ ଏବେ ଫିଲ୍ମର ପ୍ରଶଂସକଙ୍କ ଆଶା ଆହୁରି ବଢ଼ିଯାଇଛି। Bureau report, Odisha Bhaskar.